ମହାମାରୀ ସମୟରେ ସାମାଜିକ ଅନୁଷ୍ଠାନ ସମ୍ମାନିତାର ସହାୟତା। ତେବେ ଗରିବ ଲୋକଙ୍କ ନିକଟରେ ପହଞ୍ଚାଇଲା ନିତ୍ୟାବଶ୍ୟକ ସାମଗ୍ରୀ। ଆଜି କଟକ ଜିଲ୍ଲା କଣ୍ଟାପଡା ବ୍ଲକ ଅନ୍ତର୍ଗତ ନାହାଳପୁର କେଳା ସାହିରେ ସମ୍ମାନିତାର ମୁଖ୍ୟ ବର୍ଷା ପ୍ରିୟଦର୍ଶିନୀ ପହଞ୍ଚିଥିଲେ। ସେହି ଅଞ୍ଚଳର ପ୍ରତ୍ୟେକ ପରିବାରକୁ ଚୁଡ଼ା, ଚାଉଳ, ଗୁଡ଼, ଡଲିଆ ପରି ବିଭିନ୍ନ ସାମଗ୍ରୀ ସେ ଯୋଗାଇ ଦେଇଛନ୍ତି। ଏହା ସହ ଏପରି ଏକ ସମୟରେ ସମସ୍ତ ଲୋକଙ୍କୁ ମାନବିକତା ଦେଖାଇବାକୁ ଅନୁରୋଧ କରିଛନ୍ତି।
ବର୍ତ୍ତମାନର ଯେଉଁ ପରିସ୍ଥିତି, କରୋନା ମହାମାରୀର ସମୟ, ସାରା ପୃଥିବୀକୁ, ମାନବ ଜାତିକୁ ସବୁ ଭୟଭୀତ କରିଛି କରୋନା। ତ ଏଇ ସମୟରେ ମୋତେ ଲାଗୁଛି ୟାଠୁ ଅଧିକା ଗୋଟେ ମଣିଷକୁ ମଣିଷର ଦରକାର ୟା ପୂର୍ବରୁ ଏତେ ଅଧିକା କେବେ ବି ନଥିଲା। ତ ଏଇ ସମୟରେ ସମସ୍ତେ ମଣିଷ ପଣିଆ ଦେଖେଇକି ନିଜ ଭିତରେ ଯେଉଁ ପର ଉପକାରର ଯେଉଁ ରହିଛି, ଯେଉଁ ଗୁଣଟି ରହିଛି, ତାର ବର୍ତ୍ତମାନ ସଦୁପଯୋଗ କରିବାର ସଠିକ୍ ସମୟ।